ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ତାରାତାରିଣୀଙ୍କ ଦର୍ଶନ ପରେ ଯିବେ ଛତ୍ରପୁର। ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିବେ ପ୍ରାର୍ଥୀପତ୍ର। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ ନବୀନଙ୍କ ନାମାଙ୍କନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି। ଜିଲ୍ଲା ସଦର ମହକୁମା ଛତ୍ରପୁର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ସକାଳ 11ଟାରେ ଛତ୍ରପୁର ନିକଟସ୍ଥ ନରସିଂହପୁର ଛକସ୍ଥିତ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ। ସେଠାରୁ କାର୍ରେ ମା ତାରାତାରିଣୀଙ୍କ ପୀଠକୁ ଯିବେ। ପୂଜାର୍ଚ୍ଚନା ପରେ ମଧ୍ୟାହ୍ନ 12ଟା 35 ମିନିଟ୍ରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ ବିରାଟ ପଟୁଆରର ଆୟୋଜନ କରାଯାଇଛି। 2000 ମସିହାରୁ ଲଗାତାର ହିଞ୍ଜିଳି ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ଥର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଆସନରୁ ମଧ୍ୟ ଲଢ଼ୁଛନ୍ତି। 2 ତାରିଖରେ କଣ୍ଟାବାଞ୍ଜିରେ ନାମାଙ୍କନ ପତ୍ର ଦାଖଲ କରିବେ ସେ। ଦୁଇ ବିଧାନସଭା ପାଇଁ ନବୀନ ନାମାଙ୍କନ ଦାଖଲ ପରେ 3 ତାରିଖରୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ହିଞ୍ଜିଳି ତାଙ୍କ ପ୍ରାଥମିକତା ସୂଚୀରେ ରହିଆସିଛି। ଆସିକା ଲୋକସଭା ଆସନ ଅନ୍ତର୍ଗତ ହିଞ୍ଜିଳି ବିଧାନସଭା କ୍ଷେତ୍ରରେ ଆସନ୍ତା 20 ତାରିଖରେ ହେବ ମତଦାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ନିହାତି ଭାବରେ ବିଜେଡି ଶିବିର ଚଳଚଞ୍ଚଳ, ପ୍ରସ୍ତୁତି କ'ଣ, କିଭଳି ଭାବରେ ଦେଖୁଛନ୍ତି ଏବଂ କାର୍ଯ୍ୟସୂଚୀ କ'ଣ ରହୁଛି ଏବଂ ସେହି ଅନୁସାରେ ସୂଚନା ରହୁଛି ତ ଠିକ୍ଠାକ୍ରେ ସେହି ସମୟରେ ହିଁ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ ଆଗକୁ ବାହାରିବ?
ମଧୁ, ନିଶ୍ଚିତ ରୂପେ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲା ପକ୍ଷରୁ ସମସ୍ତଙ୍କ ମହଲରେ ଗୋଟେ ଖୁସି ଏବଂ ଆନନ୍ଦ ମଧ୍ୟ ଦେଖାଦେଇଛି। କାହିଁକି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ। ଏଥିପାଇଁ କରିବେ ଯେ ହିଞ୍ଜିଳି ବିଧାନସଭା ଆସନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ମୁଁ ଟିକେ ମୋର ସହଯୋଗୀ ଆଲୋକ କହିବି, ଏ ଚିତ୍ର ଟିକେ ଦେଖେଇବି। ଦେଖନ୍ତୁ, ଆମେ ରହିଛୁ ଇଏ ମା ତାରାତାରିଣୀ ମନ୍ଦିର ପାଦଦେଶରେ ରହିଛୁ। ଏ ଯେଉଁ ରହିଛି, ଯେଉଁ ରାସ୍ତା ରହିଛି, ଯେଉଁ ଫାଟକ ରହିଛି, ଏହି ରାସ୍ତା ଦେଇ ମନ୍ଦିର ଉପରକୁ ମୁଖ୍ୟମନ୍ତ୍ରୀ ଯିବେ। ଯେତେବେଳେ ନରସିଂହପୁର ଅସ୍ଥାୟୀ ହେଲିପ୍ୟାଡ଼ରେ ପହଞ୍ଚିବେ, ତାପରେ ପରେ କାରରେ ବର୍ତ୍ତମାନ ଏହି ରାସ୍ତା ଦେଇ ମନ୍ଦିର ଉପରକୁ ଯିବେ ଏବଂ ମାଆଙ୍କୁ ପୂଜାର୍ଚ୍ଚନା କରିବେ, ଦର୍ଶନ କରିବେ, ତାପରେ ନିଜର ଗନ୍ତବ୍ୟସ୍ଥଳକୁ ସେ ଯିବେ। ଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ମା ତାରାତାରିଣୀଙ୍କ ପୀଠ, ମା ତାରାତାରିଣୀଙ୍କ ମନ୍ଦିର। ଯେଉଁଭଳି ଭାବେ ସମୟ ନିର୍ଘଣ୍ଟ ରହିଛି ଯେ 10ଟା 15 ମିନିଟ୍ ସମୟରେ ଭୁବନେଶ୍ୱର ନବୀନ ନିବାସରୁ ବାହାରିବେ ଏବଂ ତାପରେ ପରେ 10ଟା 20 ମିନିଟ୍ ସମୟରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଲା ପରେ ସିଧାସଳଖ ସେଠାରୁ ମା ତାରାତାରିଣୀ ନିକଟରେ ଥିବା ନରସିଂହପୁର ଅସ୍ଥାୟୀ ହେଲିପ୍ୟାଡ଼ରେ 10ଟା 25 ମିନିଟ୍ ସମୟରେ ପହଞ୍ଚିବେ ଏବଂ 11ଟା ସମୟରେ ହେଲିପ୍ୟାଡ଼ ପହଞ୍ଚିଲା ପରେ 11ଟା 5 ମିନିଟ୍ରେ ହେଲିପ୍ୟାଡ଼ ଛାଡ଼ିବେ ଏବଂ 11ଟା 15 ମିନିଟ୍ ସମୟରେ ମା ତାରାତାରିଣୀ ପୀଠରେ ପହଞ୍ଚିବେ। 11ଟା 15ରୁ 11ଟା 35, 20 ମିନିଟ୍ ଧରି ମାଆଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ପରେ ମନ୍ଦିରରୁ ସିଧାସଳଖ ନରସିଂହପୁର ହେଲିପ୍ୟାଡ଼ ଆସିବେ ଏବଂ ସେଠାରୁ ପୁଣି ଛତ୍ରପୁର ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ 11ଟା 12ଟା 10 ମିନିଟ୍ ସମୟରେ ଛତ୍ରପୁର ଅଞ୍ଚଳ ପ୍ଲେଗ୍ରାଉଣ୍ଡରେ ଅସ୍ଥାୟୀ ହେଲିପ୍ୟାଡ଼ରେ ପହଞ୍ଚିବେ ଏବଂ ତାପରେ ସେଠାରୁ ସିଧାସଳଖ ସାର୍କିଟ୍ ହାଉସ୍ ଯିବେ ଏବଂ ତାପରେ 12ଟା 30 ମିନିଟ୍ ସମୟରେ ସାର୍କିଟ୍ ହାଉସ୍ ଛାଡ଼ିଲା ପରେ 12ଟା 35 ମିନିଟ୍ ସମୟରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। 12ଟା 35ରୁ 12ଟା 55, 20 ମିନିଟ୍ ସମୟ ଧରି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହି ନାମାଙ୍କନ ପତ୍ର ଦାଖଲ କରିବେ। ତାପରେ କାର୍ଯ୍ୟକ୍ରମ ସରିଲା ପରେ ଗୋଟାଏ ସମୟରେ ହେଲିପ୍ୟାଡ଼, ଅସ୍ଥାୟୀ ହେଲିପ୍ୟାଡ଼ ପହଞ୍ଚିବେ ଅଞ୍ଚଳ ପ୍ଲେଗ୍ରାଉଣ୍ଡରେ। ତାପରେ ଘଣ୍ଟେ 40 ମିନିଟ୍ରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ମା ତାରାତାରିଣୀ ଏବଂ ଛତ୍ରପୁର ଏ ଦୁଇଟି ସ୍ଥାନରେ 13 ପ୍ଲାଟୁନ୍ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅପରପକ୍ଷେ ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳର କର୍ମୀ, ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ବାହାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ, ତାପରେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ଗତ 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଏବଂ ଶେରଗଡ଼ଠାରେ ଦୁଇଟି ସଭା କରିଥିଲେ ଏବଂ ଦୁଇଟି ନିର୍ବାଚନ ସଭାରେ ମଧ୍ୟ ସେ ନିବେଦନ କରିଥିଲେ ଏବଂ ଭୋଟ ଭିକ୍ଷା କରିଥିଲେ।
ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ ଏବଂ ନିର୍ବାଚନ ପ୍ରଚାର 24 ତାରିଖ କରିଥିବା ବେଳେ ଆଜି ଆସୁଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ତ ନିଶ୍ଚିତ ରୂପେ ଇଏ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, କର୍ମୀ, ନେତାଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖାଯାଇଛି। କାହିଁକି ଯେତେବେଳେ ସିଏ ବିଭିନ୍ନ ଯୋଜନା ଯେଉଁ କରୁଛନ୍ତି ଏବଂ ବିଶେଷ କରି ରୂପାନ୍ତରୀକରଣ କଥା ଯଦି କହିବା, ତାହେଲେ ମା ତାରାତାରିଣୀ ପୀଠରୁ ହିଁ ରୂପାନ୍ତରୀକରଣ ଯୋଜନା ଆରମ୍ଭ କରିଥିଲେ। ତେଣୁ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ମଧ୍ୟ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କ ପୀଠରେ ପହଞ୍ଚିବେ, ମା ତାରାତାରିଣୀଙ୍କୁ ଦର୍ଶନ କରିବା ପରେ ନାମାଙ୍କନ ପତ୍ର ଦାଖଲ କରିବେ। ତ ଏହାକୁ ନେଇ ନିଶ୍ଚିତ ରୂପେ ଦଳୀୟ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖାଯାଇଛି। ମଧୁ।
ନିହାତି ଭାବରେ ମାଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଆସିଛି ଏବଂ ପ୍ରତ୍ୟେକ ଥର ଯେ 2000 ମସିହାରୁ ଯଦି ଆମେ କହିବା ସୁଜିତ, ଲଗାତାର ଭାବରେ ହିଞ୍ଜିଳି ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକ ଥର ପ୍ରଥମେ ମାଙ୍କର ଦର୍ଶନ କରିବା ପରେ ହିଁ ତାଙ୍କର ପ୍ରତ୍ୟେକ ପର୍ଯ୍ୟାୟର କାର୍ଯ୍ୟ ସେ ଆରମ୍ଭ କରିଥାନ୍ତି ନିର୍ବାଚନର। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।